ମୋର ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ କୌଣସି ଗୁଜବକୁ ଭରସା କରିବେ ନାହିଁ। ପ୍ରକୃତ ତଥ୍ୟ ଆସିଲେ ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ତିନି ରଥ ଆଜି ଆସି ଶୃଙ୍ଖଳିତ ବାତାବରଣରେ ଆଜି ଆସିକି ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଗଡ଼ି ଗଡ଼ି ଆସିକି ମହାପ୍ରଭୁ ପହଞ୍ଚିଛନ୍ତି ଏବଂ ବହୁତ ଶୃଙ୍ଖଳିତ ଭାବରେ ସମସ୍ତେ ଆଜି ଆସିକି ରଥ ଟଣାରେ ମଧ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ଆଜି ରଥ ଟଣାରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ। ଏହା ସହିତ ଆମର ବିଭିନ୍ନ ଜାଗାରେ ଆମେ ବିସ୍ତୃତ ବ୍ୟବସ୍ଥା କରାହେଇଛି, ଯଥା ଆମର ପୋଲିସ ଫୋର୍ସ, ଆମର RAF, CRPF ସମସ୍ତେ ଆଜି ଏଠାରେ ଅଛନ୍ତି। ତା ସହିତ ଆମର ମ୍ୟାଜିଷ୍ଟ୍ରେଟ୍ ମାନେ ବି ଆଜି ଡିପ୍ଲୟମେଣ୍ଟ ହେଇଛନ୍ତି, ହେଲ୍ଥ ଟିମ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ସମସ୍ତ ସ୍ଥାନରେ ବିସ୍ତୃତ ବ୍ୟବସ୍ଥା କରାହେଇଛି। ଆଗକୁ ମଧ୍ୟ ସିଫ୍ଟ ୱାଇଜ୍ ସମସ୍ତ କାର୍ଯ୍ୟକ୍ରମ ପାଇଁ ଆମେ ସବୁ ଅଫିସିଆଲ ସେଠାରେ ଉପସ୍ଥିତ ରହିବୁ। ରାତି ପାଇଁ ମଧ୍ୟ, ଯେହେତୁ ରାତିରେ ଅଧିକ ଭିଡ଼ ହୋଇପାରେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି ଏବଂ ନୀତିକାନ୍ତି ମଧ୍ୟ ଏବେ ଯେ ତା ବିଷୟରେ ତ ଆମେ କହିପାରିବା ନାହିଁ, କିନ୍ତୁ ଆମର ଯାହା ବି ସବୁ ଶୃଙ୍ଖଳିତ ସମନ୍ୱୟ ସହିତ ଆମେ ସବୁ ଆମର ସେବାୟତ ବନ୍ଧୁମାନଙ୍କ ସହିତ ଏ ବିଷୟରେ ବିଶେଷ କଥା ହେଇକି ଆମେ ଆରମ୍ଭ କରିବୁ। ଦେଖନ୍ତୁ, ଆମେ କହିପାରିବାନି ସେ ପ୍ରକାର, କାରଣ ଗତକାଲିର ଯାହା ବି ଘଟଣା ହୋଇଛି ସେଇଟାରେ ଏବେ ବି ତାର ଚାଲିଛି, କ'ଣ ତାର ଘଟଣା ହେଇଛି, କେମିତି ହେଇଛି। ଏବଂ ମୋର ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କୁ ଯେ କୌଣସି ଗୁଜବକୁ ଭରସା କରିବେ ନାହିଁ। ପ୍ରକୃତ ତଥ୍ୟ ଆସିଲେ ଆମେ ନିଶ୍ଚିତ ଭାବରେ। ଯେମିତି ମୁଁ କହିଲି, ନିଶ୍ଚିତ ଭାବରେ କର୍ଡନ ପାସ୍ ବିଲକୁଲ ଏତେ ଇସ୍ୟୁ ହେଇନାହିଁ। ଯେମିତି କୁହାହେଇଥିଲା ସେଇ ହିସାବରେ, ନିୟମ ହିସାବରେ ହେଇଥିଲା ଏବଂ ଆରମ୍ଭରୁ ହିଁ କର୍ଡନରୁ ବହୁତ ଲୋକଙ୍କୁ ବାହାର କରାହେଇକି ଶୃଙ୍ଖଳିତ ଭାବରେ ରଥ ଟଣା ହେଇଥିଲା। ଯେମିତି ମୁଁ କହିଲି, ଆମର ଏଠି ଯେଉଁ ବ୍ୟବସ୍ଥା ହେଇଛି ଏଥରକ, ପ୍ରଥମେ ତ ତିନି ରଥ ଚାରିପଟେ ବ୍ୟାରିକେଡ଼ିଂର ବ୍ୟବସ୍ଥା ରହିଛି। ଅଲରେଡ଼ି ଆମର ଟିମ୍ ଅଛନ୍ତି ଯେଉଁମାନେ ସେଠାରେ ଡିପ୍ଲଏଡ୍ ହେଇଯାଇଛନ୍ତି। ରାତିରେ ପାଖାପାଖି 30 ଜଣ ମ୍ୟାଜିଷ୍ଟ୍ରେଟ୍ ଚାରିଆଡ଼େ ବ୍ୟବସ୍ଥିତ ଭାବରେ, ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରାଇବେ ତା ପାଇଁ ରହିବେ ଏଠି। କଣ୍ଟ୍ରୋଲ ରୁମ୍ ଇଣ୍ଟିଗ୍ରେଟେଡ୍ ଅଛି ଏଥରକ। ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସବୁ ବିଭାଗର ଅଧିକାରୀ ରହିକି ରାତି ସାରା ଆମର ଶ୍ରଦ୍ଧାଳୁ ଯେଉଁ ଆସିବେ ତାକୁ ଭଲସେ ତାଙ୍କୁ ମନିଟର କରିବେ, କେମିତି ଠିକ୍ ଭାବରେ ଦର୍ଶନ ହେଇପାରିବ। ଏବଂ ଟ୍ରାଫିକ୍ ବ୍ୟବସ୍ଥା, ପୁଲିସ ବ୍ୟବସ୍ଥା ସମସ୍ତକୁ ଆମେ ଏଇ କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ଠିକ୍ ଭାବରେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।